ବର୍ଷଲଗାଣ ବର୍ଷା ପରେ ବୈତରଣୀ ନଦୀ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ ହେବା ସହ ନଦୀକୂଳିଆ ଅଞ୍ଚଳକୁ ପାଣି ପଶିଯାଇଛି। ଫଳରେ ଅନେକ ଘରେ ପସିଛି ପାଣି। ସେପଟେ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରୁ ଲୋକଙ୍କ ସ୍ଥାନାନ୍ତରଣ କାମ ଆରମ୍ଭ ହୋଇଯାଇଛି। ତେବେ ବର୍ଷା କମିବା ସହ ଜଳସ୍ତର ଅପେକ୍ଷାକୃତ ଭାବେ କମୁଥିବା ଦେଖିବାକୁ ମିଳୁଛି। ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଉପରେ 19.88 ମିଟରରେ ପ୍ରବାହିତ ହେଉଥିବା ବେଳେ ଯାଜପୁରର 4ଟି ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଗାଁ ଭିତରକୁ ପାଣି ପଶିବା ପରେ ଲୋକେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ନେଇ କିଏ ନଦୀ ବନ୍ଧକୁ ଯାଉଛି ତ ପୁଣି କିଏ ଯାଉଛି ସରକାରଙ୍କ ପକ୍ଷରୁ ସ୍କୁଲ ଓ ଅଙ୍ଗନବାଡିରେ ହୋଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀକୁ।
7-8 ଦିନ ହେଇଗଲା ଏମିତି ପାଣି ଜମିକି ରହିଲାଣି। ପ୍ରଶାସନକୁ ଅବଗତ କରେଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରୁ ନାହିଁ। ଛୁଆ ପିଲା ଯାଇ ଆସି ପାରୁନାହାନ୍ତି, ଏ ପାଣିରେ ପଶିକି ସ୍କୁଲ କଲେଜ ଯାଉନାହାନ୍ତି, କାରଣ ଏଠି ସାପ ବୁଲୁଛନ୍ତି ବିଭିନ୍ନ ସମୟରେ। ଆପଣଙ୍କର ମୁଁ ଏଇ କାଲି ପହରଦିନ ସନ୍ଧ୍ୟାବେଳେ ମୋର ସାନ ଭଣଜାଟି ଆସୁଥିଲା ଏଇ ରାସ୍ତାରେ, ତାକୁ ସାପ ଗୋଡ଼େଇଲେ ମଧ୍ୟ। ଇଏ ସବୁ ପରେ ବି ଆପଣଙ୍କର କେଉଁଠି ନା କେଉଁଠି ପ୍ରଶାସନକୁ ଜଣେଇଲେ ବି ଯେହେତୁ ଏସବୁ କଥା ହେଉନାହିଁ, ଇଏ ନିଶ୍ଚିତ ଭାବେ ପ୍ରଶାସନର ଚରମ ଅବହେଳା।
3ଟା ବେଳୁ ପାଣି ପଶିଲାନି। ତାପରେ ଜିନିଷ ଗୁଡ଼ା ପ୍ରଶାସନ ତରଫରୁ ଆମକୁ ବି ଜଣେଇଲେ। ତାପରେ ରାସ୍ତାଘାଟ ବି ଟିକେ ସୁବିଧା ନାହିଁ। ରାସ୍ତା ସୁବିଧା ନଥିବାକୁ ଆଉ ଚାଉଳ ପତ୍ର ଆଣିଲା ବେଳକୁ ଟିକେ ଲେଟ୍ ହେଲା। ଏବେ ଟିକେ ପାଣି ଅଧିକା ହେଇଗଲାନି, ପୁରା ଘର ବି ପଶି ସାରିବନି ଏଇନା, କାହିଁକିନା ଆମେ ନଈକଡ଼ରେ ଅଛୁ, ପାଣିଟା ହେଡ୍ ହେଇ ଆସିଲାନି। ତେଣୁକରି ଏବେ ପ୍ରଶାସନ ତରଫରୁ ଆମକୁ ସ୍କୁଲରେ ସ୍ଥାୟୀ କରି ରଖିଛନ୍ତି ଆମକୁ। ଆଉ
କେତେବେଳେ ତମ ଘରେ ପାଣି ପଶିଲା?
ଆମ ବସ୍ତି ଠିକ 4:30 ବେଳୁ ପାଣି ପଶିଲାନି। ଜିନିଷପତ୍ର ବାହାର କଲା ବେଳକୁ ଲେଟ୍ ହେଇଯିବାରୁ ଏଇ ଏବେ ଏଇ ଜିନିଷ ବି ଏବେ ଅଣା ଚାଲିଛି ଗଳି ଭିତରୁ, ସେ ରାସ୍ତା ସୁବିଧା ନଥିବାରୁ।
ପାଖାପାଖି କେତେ ଲୋକ ଏବେ?
ସେଠି ଆମର 125 ଜଣ ଫ୍ୟାମିଲି ନେଇକି ଛେଳି ଗାଈ ଗୋରୁ ମିଶେଇଲେ ତ ଆହୁରି ଉଦୟରୁ ଉଦୟ ହେଇଯିବ।
ଏ ନଈ ପାଣି ପଶିଯାଇଛି ଘରେ, ସାପ ବେଙ୍ଗ ନାଗି ଭୟ କରିକି ପଳାଉଛୁ ଆଉ।
ଗୁରୁବାର ରାସ୍ତା ପାର ହେଉଥିବା ସମୟରେ ପାଣି ସୁଅରେ ଭାସିଯାଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେଣୁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ଯାଜପୁର ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବର୍ଷା ଏବଂ ବନ୍ୟା ସ୍ଥିତିକୁ ଲକ୍ଷ୍ୟ କରି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରିବା ସହ ପାଣି ଘେରରେ ଥିବା ଲୋକଙ୍କୁ ସ୍କୁଲ ଓ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଉଛି। ଏଥିସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ନାଇଁ, ଆପଣ ଦେଖନ୍ତୁ, ଆମର ଯେଉଁ ଫାୟାର ଟିମ୍ ଅଛି, NDRF, ODRAF team ବି ଅଛି। ଆମେ ବି ଫିଲ୍ଡରେ ରହିକି ଜନମାନଙ୍କୁ କହୁଛୁ, ଯୋଡ଼େ ଯୋଡ଼େ ପାଣିର କରେଣ୍ଟ ରହୁଛି ତାର ଦୂର ରହିବେ। ଆର ସାଙ୍ଗରେ ଆମର ସ୍କୁଲରେ ଯେତେ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଛୁଟି ଅଲରେଡ଼ି କରିଦେଲୁ, ପିଲାମାନଙ୍କର ବି ଅଙ୍ଗନବାଡ଼ିରେ ବି ଛୁଟି କରିଦେଲୁ। ତ ସେ ଅନୁସାରେ ଯାହା ବି ଦରକାର ଅଛି ସେ ଆମେ ସ୍କୁଲରେ ଜନମାନଙ୍କୁ ସିଫ୍ଟ କରିକି ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଏବେ ଜଷ୍ଟ ଯେଉଁ ଅଛି ଆଖୁଆପଦା ଷ୍ଟେବଲାଇଜ୍ ହେଇକି ଡାଉନ୍ ହେବା ଆରମ୍ଭ ହେଲା। ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଟିକେ ଟ୍ରବଲ୍ ରହିବେ, ପରନ୍ତୁ ଆମେ ଭାବୁଛୁ 7ଟା 8ଟା ପରେ ଏ ସିଚୁଏସନ୍ ନର୍ମାଲାଇଜ୍ ହେଇଯିବ। ଆସୁଛି, ଗୋଟେ ଦୁଇଟା ଜାଗାରେ ଇନଷ୍ଟାନ୍ସ ଆସୁଛି। Once confirm news is confirm, ମୁଁ ଆପଣଙ୍କୁ ଡିଟେଲ୍ ଦେବି।
ତେବେ ଯାଜପୁରବାସୀଙ୍କୁ ପ୍ରତିବର୍ଷ ବୈତରଣୀ ନଦୀ କନ୍ଦଉଛି। ପ୍ରତିବର୍ଷ ବନ୍ୟା ବୈତରଣୀ ତଳିଆ ଅଞ୍ଚଳ ଲୋକଙ୍କୁ ଦେଉଛି କଷଣ। ଏପରି ସ୍ଥିତିରେ ସରକାର ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସରକାରୀ ଆବାସ ଯୋଗାଇ ଦେବା ସହ ସେମାନଙ୍କୁ ସହାୟତା ପାଇଁ ଦାବି କରୁଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।